ଭଣଜା, ଥରେ ମନେ ପକା, ଏ ବାହାଘର କେମିତି ଇଚ୍ଛା ବିରୁଦ୍ଧରେ କରାଯାଇଥିଲା। ଭିଣେଇ ଭାଇ ଜୋର ଜବରଦସ୍ତ କରିକି ତତେ ସେ ବେଦୀରେ ବସେଇକି ବାହାଘର କରିଦେଇଥିଲେ। ଭଣଜା, ଏ ଝିଅମାନେ ଦୃଷ୍ଟି କଣ ତୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ? ଭଣଜା, ମନେ ପକେଇଲୁ, ଅପା ମେଡିକାଲରେ କେତେ କଷ୍ଟ ପାଉଥିଲା, ତୋର ମନେ ପଡୁଛି ତ? ତାରି ପାଇଁ ପରା ଅପା ପରଣ ମୁହଁକୁ ଚାଲିଯାଇଥିଲା। ଦେଖ ଭଣଜା, ଅପା ତତେ ଆଗରୁ ଏ କଥା କହିସାରିଛି, ସିଏ ଯଦି ଏ ଘରେ ରହିବ ତାହେଲେ ଅପା ସବୁଦିନ ପାଇଁ ଘର ଛାଡ଼ିକି ଚାଲିଯିବ। ବେଟା ଶୁଣୁ, ଛୋଟବେଳେ ତୁ ତ ଗୋଟେ ମାକୁ ହରେଇଛୁ, ତୁ କଣ ଏ ସମୟରେ ବି ତୁ ଆଉ ଗୋଟେ ମାକୁ ହରେଇ ପାରିବୁ କହିଲୁ?
ନାଇଁ, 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 ମୁଁ କିଛି ଚିନ୍ତା କରୁନି, କିଛି ବି ଚିନ୍ତା କରୁନି ମୁଁ। ସ୍ୱାଇଁ ବାବୁ, ଆପଣ ପେପର୍ସ ରେଡି କରନ୍ତୁ, ଏ ଡିଭୋର୍ସ ଯେମିତି ହେଲେ ହବ।
ଜେଜେମା, ଆପଣ ଏଠି?
ଦେ ମତେ ସେଇଟା ଦେ, ଦେ କହିଲି ପରା ମତେ, ଯା ମୁଁ ଏଠୁ ଦେଇଦେବି। ଯା ପରା କହୁଛି, ମୁଁ ଦେଇଦେବି।
ଆପଣ?
ଓହୋ, ତୁ ଯା ଏଠୁ, ମୁଁ ନେଇ ଦେଇଦେବି। ଓହୋ, କହିଲି ପରା ଯା ବୋଲି, ଯା।
ମୁଁ ଦେଖୁଛି।
ଏଇ ନିଅ, ଚା ଆସିଗଲା, ନିଅ।
କଥା କ'ଣ? ବୋଉ କ'ଣ ପାଇଁ ଚା ନେଇ ଏଠିକି ଆସିଛନ୍ତି?
ଆରେ ନାତିଆ, ମୁଁ ଇଏ କ'ଣ ଶୁଣୁଛି? ତୁ କ'ଣ ସତରେ ଦୃଷ୍ଟିକି ଡିଭୋର୍ସ ଦଉଛୁ?
ଆଉ କିଛି ଦିନ ଏଇଠି ରହିଯାଇଥିଲେ କ'ଣ ହେଇଯାଇଥାନ୍ତା? ଜେଜେଙ୍କୁ ତ ଏବେ ଯିବା ନିହାତି ଦରକାର ଥିଲା। କାଲି ଆସି ପହଞ୍ଚିଲୁ ଆଉ ଆଜି ଯିବା ପାଇଁ ବସ୍ତା ବାନ୍ଧିବା ଆରମ୍ଭ ହେଇଗଲା। ଓହୋ, କି ଫାଲତୁ ଲୋକ ଏମାନେ।
ପୁରୋହିତେ, ଆପଣ ବୋଧେ ମୋ କଥା ବିଶ୍ୱାସ କରୁନାହାନ୍ତି, କିନ୍ତୁ ଦିନ ଆସିବ ଦିବ୍ୟ ନିଶ୍ଚୟ ଦୃଷ୍ଟିକୁ ବୁଝିପାରିବ ଆଉ ତାର ସବୁ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ସେ ରାଜି ହେବ।